ସେବା ଓ ଆଧ୍ୟାତ୍ମିକ ପ୍ରଚାର ପ୍ରସାରଧର୍ମୀ ସଙ୍ଗଠନ ବ୍ୟାସ ଫାଉଣ୍ଡେସନ ନିରନ୍ତର ସେବା ଓ ଆଧ୍ୟାତ୍ମିକ, ବିଶେଷ କରି ଶ୍ରୀମଦ୍ ଭାଗବତ ଗୀତାର ପ୍ରଚାର ପ୍ରସାର କରି କେବଳ ଜିଲ୍ଲାରେ ନୁହେଁ, ଅନ୍ୟତ୍ର ମଧ୍ୟ ବେଶ୍ ପ୍ରତିଷ୍ଠା ଲାଭ କରିଛି। ଫାଉଣ୍ଡେସନର ଅଧ୍ୟକ୍ଷା ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ ବୃତ୍ତିରେ ଜଣେ ଗୃହିଣୀ ହେଲେ ମଧ୍ୟ ନିଜର ସେବା ମାନସିକତା ଦ୍ୱାରା ବ୍ୟାସ ଫାଉଣ୍ଡେସନ ଗଠନ କରି ନିଜର ବ୍ୟକ୍ତିଗତ ଚେଷ୍ଟା ଓ ପାଣ୍ଠି ଦ୍ୱାରା ଅନେକ ଅସହାୟକଙ୍କର ସାହା ହୋଇ ନିଜକୁ ଦ୍ୱିତୀୟ ମଦର ଟେରେସା ଭାବେ ପରିଚିତ କରାଇ ପାରିଛନ୍ତି। ଶ୍ରୀମତୀ ଆଚାର୍ଯ୍ୟଙ୍କ ଦୈନନ୍ଦିନ ସେବା କାର୍ଯ୍ୟକ୍ରମକୁ ଲକ୍ଷ୍ୟ କଲେ ଚକିତ ହେବାକୁ ପଡ଼େ। ଜଣେ ମହିଳା ଭାବେ ସେ ଏତେ ସବୁ କାର୍ଯ୍ୟ କରୁଛନ୍ତି କିପରି? ନିଜର ପଣ୍ଡିତ ସ୍ୱାମୀଙ୍କ ପରାମର୍ଶ ଓ ସାମଗ୍ରିକ ଉଦ୍ୟମ କ୍ରମେ ଅବକ୍ଷୟୀ ଯୁବ ସମାଜ ଓ ସମାଜରେ ମୂଲ୍ୟବୋଧକୁ ସମୁନ୍ନତ କରିବା ପାଇଁ ପ୍ରତ୍ୟେକ ହାତରେ ଗୀତାଟିଏ ଧରାଇ ବ୍ୟକ୍ତି ଚରିତ୍ରକୁ ସଜାଡ଼ିବା ପାଇଁ କୃତ ସଂକଳ୍ପ ଶ୍ରୀମତୀ ଆଚାର୍ଯ୍ୟ ବ୍ୟାସ ଫାଉଣ୍ଡେସନ ମାଧ୍ୟମରେ ଏକ ତ୍ରୈମାସିକ ଆଧ୍ୟାତ୍ମିକ ପତ୍ରିକା ଗୀତା ଜ୍ଞାନାଞ୍ଜନ ପ୍ରକାଶିତ କରାଇ ନିଜର ଆଭିମୁଖ୍ୟକୁ ସ୍ପଷ୍ଟ କରାଇଛନ୍ତି। ଶ୍ରୀମତୀ ଆଚାର୍ଯ୍ୟଙ୍କର ଏଭଳି କାର୍ଯ୍ୟକଳାପରେ ପ୍ରଭାବିତ ଅନେକ ସାମାଜିକ ଅନୁଷ୍ଠାନ ତାଙ୍କୁ ବିଭିନ୍ନ ସମୟରେ ସମ୍ବର୍ଦ୍ଧିତ କରାଇଛନ୍ତି। ଶ୍ରୀମଦ୍ ବାୟା ବାବା ଭାଗବତ ମହାପୁରାଣ ପ୍ରଚାର ପ୍ରସାର ସମିତି ରାହାମା ଆନୁକୂଲ୍ୟରେ 23 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ ବିଶିଷ୍ଟ ଭାଗବତ ପ୍ରବଚକ ସତ୍ୟାନନ୍ଦ ଦାସ ମହାରାଜ ଓ କୁନି ପ୍ରବଚକ କେଶବାନନ୍ଦ ଦ୍ୱିତୀୟ କୃଷ୍ଣଙ୍କ ସାରଗର୍ଭକ ଭାଗବତ ତତ୍ତ୍ୱର ପରିବେଷଣ ରାହାମା ଓ ଆଖପାଖ ଅଞ୍ଚଳର ଆଧ୍ୟାତ୍ମିକ ପ୍ରେମୀ ସଜ୍ଜନମାନଙ୍କୁ ବେଶ୍ ଆନନ୍ଦିତ କରିଥିଲା। 30 ତାରିଖ ଅନ୍ତିମ ସନ୍ଧ୍ୟାରେ ସାଧୁସନ୍ଥଙ୍କ ସମାବେଶ କରାଯାଇ ଉକ୍ତ ସମାବେଶରେ ଓଡ଼ିଆ ଓ ଭାରତବର୍ଷର ବହୁ ପ୍ରୌଢ଼ ସାଧୁସନ୍ଥଙ୍କ ଦ୍ୱାରା ଶ୍ରୀମତୀ ଆଚାର୍ଯ୍ୟଙ୍କୁ ଭାଗବତ ପ୍ରଚାର ସମିତି ତରଫରୁ ସେବାଶ୍ରୀ ସମ୍ମାନରେ ସମ୍ମାନିତ କରାଯିବା ସହ ମାନପତ୍ର ଓ ଉତ୍ତରୀୟ ପ୍ରଦାନ କରାଯାଇଥିଲା। ଶ୍ରୀମତୀ ଆଚାର୍ଯ୍ୟଙ୍କ ଏପରି ସଫଳତାକୁ ସର୍ବସାଧାରଣରେ ବେଶ୍ ପ୍ରଶଂସା କରିଛନ୍ତି। ଜଗତସିଂହପୁରରୁ ନିରଞ୍ଜନ ଗହଣଙ୍କ ସହିତ ପାରାଦୀପରୁ ମାୟାଧର ବାରିକଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।